ରାଜ୍ୟରେ ଚାଲିଛି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା। ଏହି କ୍ରମରେ ଜଗତସିଂହପୁରରେ ସ୍ଥିତି ପରଖିଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ ପ୍ରଦୀପ ଜେନା। ଦୁଇଦିନିଆ ଜଗତସିଂହପୁର ଗସ୍ତରେ ଯାଇ ବିଭିନ୍ନ ବ୍ଲକ ଗସ୍ତ କରିବା ସହ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମଣିଜଙ୍ଗା ଓ ଏରସମା ସିଏଚ୍ସି ବୁଲି ଦେଖିଛନ୍ତି। ଡାକ୍ତର ସମସ୍ୟା ସହ ନିରାମୟ ଔଷଧ, ରୋଗୀଙ୍କୁ ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତରଖାନାର ବିଭିନ୍ନ ୱାର୍ଡ ମଧ୍ୟ ସେ ବୁଲି ଦେଖିଥିଲେ। ଏହାସହ ସ୍ୱୟଂ ସହାୟକ ଗୋଷ୍ଠୀ ପରିଦର୍ଶନ ସହ ଆଦର୍ଶ ବିଦ୍ୟାଳୟ, ଆରଡି ରାସ୍ତା, ପୋଲ ଆଦି କାମର ମାନ ପରଖି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କିଛି ସେଲ୍ଫ ହେଲ୍ପ ଗ୍ରୁପଙ୍କର କାମ ଦେଖିଲୁ, ପ୍ଲସ୍ ଗୋଟିଏ ପଞ୍ଚାୟତରେ ଭତ୍ତା ବିତରଣ କରାଯାଉଥିଲା ତାକୁ ଦେଖିଲୁ। ରାସ୍ତାରେ କିଛି RD ମାନେ ଗଲାବେଳେ RD ଡିପାର୍ଟମେଣ୍ଟର ରାସ୍ତା କିଛି ଦେଖିଲୁ, ଯେଉଁ ପୁରୁଣା PNG ସେଇ ରାସ୍ତା 5 ବର୍ଷରୁ ଅଧିକ ହେଇଯାଇଛି, ଯାହା ମେଣ୍ଟେନାନ୍ସ କିଛି ଜାଗାରେ ଆବଶ୍ୟକତା ଅଛି, ମେଣ୍ଟେନାନ୍ସ ହେଇନି। ସେଠି ମଧ୍ୟ ପାଖାପାଖି ଘଣ୍ଟେ ଖଣ୍ଡେ ଡାକ୍ତରମାନଙ୍କ ସହିତ, ରୋଗୀମାନଙ୍କ ସହିତ ଏବଂ ଅଞ୍ଚଳର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ।